ସପ୍ଲିମେଣ୍ଟାରୀ ବଜେଟ୍ ଆସିବା ବା ଏ ବିଧାନସଭା ବସିବା କିଛି ନୂଆ କଥା ନୁହେଁ। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଜର, ଆମର କେତେ ଥର ବିଧାନସଭା ବସିବା କଥା, କେତେ ଦିନ ବସିବା କଥା, ତା ନିର୍ଣ୍ଣୟ ହେଇଛି। ଏବଂ ଆମେ ମଧ୍ୟ ସବୁ ବିଧାନସଭାରେ ମଧ୍ୟ ସରକାରୀ ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ କିଭଳି କ'ଣ ତାକୁ ମୁକାବିଲା କରାଯିବ, କେଉଁ ପ୍ରଶ୍ନ କିଭଳି ଆସିବ, ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିନାହୁଁ ଯେ ସେ କିଭଳି କେଉଁ ପ୍ରଶ୍ନ ଉପସ୍ଥାପନା କରିବେ, କିନ୍ତୁ ଆମେ କେତେକ ମଧ୍ୟ ବି ଅନୁମାନ କରୁଛୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ବିଧାନସଭା ବିଧାୟକ ଦଳ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଷ୍ଠିତ କରିନାହାନ୍ତି ଏବଂ ତତ୍ସହିତ ନିର୍ଦ୍ଦେଶନାମା ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେ ଯାହା କହିବେ ଆମେ ତାହା ହିଁ କରିବୁ, କରି ଆସୁଥିଲୁ, ବର୍ତ୍ତମାନ ମଧ୍ୟ ତାହା କରିବୁ। ଏବଂ ସମସ୍ତେ ବିଧାନସଭାରେ ଉପସ୍ଥିତ ରହିବୁ ଏବଂ ପାର୍ଟିସିପେଟ୍ କରିବୁ। ଇଏ ହେଉଛି ସବୁବେଳେ ଗୋଟେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ସବୁବେଳେ ଯେ ତମେ ସବୁବେଳେ ଉପସ୍ଥିତ ରହିବ ଏବଂ ସବୁଥିରେ ଭାଗ ନେବ ଏବଂ ବିଧାନସଭାରେ କେଉଁ କେଉଁ ବିଲ୍ ଆସିବ, କିଭଳି ଆସିବ, କିଏ ତାକୁ ମୁକାବିଲା କରିବେ, କେମିତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଲା ପରେ ଆମେ ତାକୁ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ। ଆପଣ ଜାଣିଥିବେ, ବିଧାନସଭା ବସିବାଟା କେତେ ଦିନ ବସିବ ଏଇଟା ଗୋଟେ ସ୍ଥିରୀକୃତ ଏବଂ କେଉଁଠି ଆଗେଇ ଯାଉଛି, ପଛେଇ ଯାଉଛି, ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ ନୁହେଁ। କେତେବେଳେ ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ବିଳମ୍ବ ହେଉଛି। କିନ୍ତୁ ଏ ଯେଉଁ ବିଧାନସଭା ବସିବ, ସପ୍ଲିମେଣ୍ଟାରୀ ବଜେଟ୍ ଆସିବା କଥା, ଯେଭଳି ଭାବରେ ସପ୍ଲିମେଣ୍ଟାରୀ ବଜେଟ୍ ଆସେ ସେଭଳି ଆସୁଛି। ତେଣୁ ଏଥିରେ ସରକାରଙ୍କ ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ କିଛି ନାହିଁ।
ବାଚସ୍ପତି ନିର୍ବାଚନ ଅଛି, କଣ କେମିତି ପ୍ରୋସେସ ରହିବ?
ପ୍ରକ୍ରିୟାଟା ସାର୍ କଣ? ଯୋଉ 21 ତାରିଖରେ ତ ନିର୍ବାଚନ ଅଛି, 18 ତାରିଖ ନାମାଙ୍କନ ବାହାରିବ, ତାର କଣ?
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ବିଶେଷ ଅବଗତ ନୁହେଁ। ତେଣୁକରି କିଭଳି ହେବ, କ'ଣ ହେବ, ତାପରେ ଦଳର ନେତା ତାକୁ ସେ ନିଷ୍ପତ୍ତି କରିବେ ଏବଂ ସେ ସମ୍ପର୍କରେ ଯେଉଁ ବିଧିବିଧାନ ଅଛି ସେ ଅନୁସାରେ କରାଯିବ। ତେଣୁକରି ମୁଁ ଜଣେ ବିଧାୟକ ହିସାବରେ ମୋର ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।